Welcome to my YouTube channel. ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପ୍ରଥମ ପ୍ରଶ୍ନ ହେଉଛି, in which place IPL 2020 playing? ଏହାର ଅର୍ଥ ହେଉଛି, IPL 2020 ଖେଳଟି କେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଦୁବାଇ। ନେକ୍ସଟ ପ୍ରଶ୍ନକୁ ଦେଖିବା। 2020 IPL played in which season? 2020 IPL ଖେଳ ଯେଉଁ ଚାଲିଥିଲା, ତ ଏହାର ସେସନ୍ କେତେ? ଏହାର ସଠିକ୍ ଉତ୍ତର ହେଉଛି 13। Next question, in which year IPL match start? IPL ଖେଳ କେତେ ମସିହାରେ ଆରମ୍ଭ ହୋଇଥିଲା? IPL ଖେଳ କେତେ ମସିହାରେ ଆରମ୍ଭ ହୋଇଥିଲା? 2008 ମସିହାରେ। ଏବଂ ଏଠି କହି ରଖୁଛି, 2008 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହି ଖେଳରେ ମୋଟ ଆଜି ପର୍ଯ୍ୟନ୍ତ ଆଠଟି ଟିମ୍ ରହିଛି। ଆଠଟି ଟିମ୍କୁ ନେଇକି IPL ଖେଳ ଅନୁଷ୍ଠିତ ହେଉଛି। ତ ବର୍ତ୍ତମାନ ଏଇ IPL ଖେଳଟି ଯେଉଁ 2020 ମସିହାରେ ହେଇଥିଲା IPL ଖେଳ, ତ ଏଇଟା ଦୁବାଇରେ ହେଇଛି। ତ ନେକ୍ସଟ ପ୍ରଶ୍ନ ଦେଖିବା। In IPL tournament, how many teams are join? IPL ଖେଳରେ ବର୍ତ୍ତମାନ ଡିସ୍କସ୍ କରୁଥିଲି, ମାନେ IPL ଖେଳରେ କେତୋଟି ଟିମ୍ ଯୋଗଦାନ କରିଛନ୍ତି? 8 ଟିମ୍ସ, ଅର୍ଥାତ୍ ଆଠଟି ଟିମ୍ ଯୋଗ ଦେଇଛନ୍ତି। Which team wins 2020 IPL match? ଏ ଯେଉଁ 2020ରେ ଅନୁଷ୍ଠିତ ହୋଇଥିବା IPL ଖେଳରେ କେଉଁ ଟିମ୍ ବିଜୟ ହାସଲ କରିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ମୁମ୍ବାଇ ସୁପର କିଙ୍ଗସ୍। ପରବର୍ତ୍ତୀ ପ୍ରଶ୍ନ, who won the Game Changer Award in the IPL tournament 2020? IPL ଟୁର୍ଣ୍ଣାମେଣ୍ଟରେ ଯେଉଁ ଫାଇନାଲ୍ ମ୍ୟାଚ୍ରେ କିଏ ଗେମ୍ ଚେଞ୍ଜର ଆୱାର୍ଡ଼ ପାଇଥିଲେ? ରୋହିତ ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ରୋହିତ ଶର୍ମା। ନେକ୍ସଟ ପ୍ରଶ୍ନ ହେଉଛି, how many times Mumbai Super Kings wins up to date? ମାନେ ଆଜି ପର୍ଯ୍ୟନ୍ତ ମୁମ୍ବାଇ ସୁପର କିଙ୍ଗସ୍ କେତେ ଥର ବିଜୟ ହାସଲ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 5 ଟାଇମ୍ସ। ତ କେଉଁ କେଉଁ ମସିହାରେ ନା 2013ରେ, 15ରେ ହେଇଥିଲା, 15ରେ ବିଜୟ ହାସଲ କରିଥିଲେ, 17ରେ, 19ରେ, ତାପରେ 20ରେ। ତ ଟୋଟାଲ ପାଞ୍ଚ ଥର ବିଜୟ ହାସଲ କରିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ତ ଇଏ ଥିଲା ଏତିକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ସବସ୍କ୍ରାଇବ୍ ଲେଖାଯାଇଛି ନାଲି କଲର୍ରେ, ତ ସେଠାରେ କ୍ଲିକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓଟି ଆପଣମାନେ ପାଇପାରିବେ। ସବସ୍କ୍ରାଇବ୍ କରନ୍ତୁ।